ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏଇ ଝାରସୁଗୁଡ଼ାରେ ଗୋଟେ ଅଲଗା ପ୍ରକାର ସମ୍ବିଧାନ ଚାଲୁଛି ଭଳିଆ ଲାଗୁଛି। ଆଉ ଏଇଠି କଲେକ୍ଟର କି ଜିଲ୍ଲା ପ୍ରଶାସନ କେହି ନାହାନ୍ତି। ଏଇଠି ଗୋଟେ ମାନେ ଅଦୃଶ୍ୟ ଶକ୍ତି ଯେଉଁଟା ଝାରସୁଗୁଡ଼ାରେ ଚାଲିଛି।
ଝାରସୁଗୁଡ଼ା ଓଡ଼ିଶାର ସବୁଠାରୁ ବଡ଼ ଶିଳ୍ପାଞ୍ଚଳ ହେଇଗଲା ଏବଂ ଶିଳ୍ପାଞ୍ଚଳ ହେଲା ପରେ ଲୋକେ ଭାବୁଥିଲେ ଆମ ପାଇଁ ଆଶୀର୍ବାଦ ହେଲା ବୋଲିକିରି, କିନ୍ତୁ ଆଶୀର୍ବାଦ ଜାଗାରେ ବହୁତ ଜାଗାରେ ଏଇଟା ଅଭିଶାପ ଭଳିଆ ହେଇଯାଇଛି। ମୋତେ ଲାଗୁଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ଟା ସବୁଥିରୁ ପ୍ରଦୂଷିତ।
ଝାରସୁଗୁଡ଼ାରେ ବିଭିନ୍ନ ଶିଳ୍ପାନୁଷ୍ଠାନ ତଳୁଆ ଜମିକୁ ସମତଳ ପାଇଁ ପାଉଁଶ ପୋତିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ସର୍ତ୍ତମୂଳକ ଅନୁମତି ଆଣୁଥିବା ବେଳେ ନଦୀ କୂଳରେ ଓ ଜିଲ୍ଲାପାଳ ଅଫିସ ପଛପଟେ 20ରୁ ଅଧିକ ଫୁଟ ଉଚ୍ଚତାର ପାଉଁଶ ପୋତୁଛନ୍ତି। ଗୋଟିଏ ପଟେ ସରକାର ମହାନଦୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ତାର ଠିକ୍ ଓଲଟା ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ାରେ। ବେଆଇନ ଭାବେ ଇବ୍ ଓ ଭେଡେନ ନଦୀ କୂଳରେ ପାହାଡ଼ ଭଳିଆ ପାଉଁଶ ଗଦା ହୋଇଥିବା ବେଳେ ବର୍ଷା ଦିନେ ସିଧାସଳଖ ନଦୀରେ ମିଶି ପ୍ରଦୂଷିତ ହେବା ସହ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ପ୍ରଦୂଷଣକୁ ନେଇ ଝାରସୁଗୁଡ଼ାରେ ଚର୍ଚ୍ଚା ଜୋର ଧରିଛି। ତେବେ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ାରେ ପ୍ରଦୂଷଣର ମାତ୍ରା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ବଢୁଥିବା ପ୍ରଦୂଷଣକୁ ନେଇ ଅନେକ ପରିବେଶବିତ୍ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। କେବଳ ଝାରସୁଗୁଡ଼ା ନୁହେଁ, ବ୍ରଜରାଜନଗର ଓ ବେଲପାହାଡ଼ ସହର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଏବେ ପ୍ରଦୂଷଣ ଗ୍ରାସ କରିସାରିଲାଣି। କାରଖାନାଗୁଡ଼ିକରୁ ବିଭିନ୍ନ କଠିନ ବର୍ଜ୍ୟ ତଥା ଫ୍ଲାଏଆସ୍ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବା ଅଭିଯୋଗ ହେଉଛି। ମହାନଦୀର ଶାଖା ନଦୀ ଇବ୍ ଓ ଭେଡେନ ନଦୀର ପ୍ରଦୂଷିତ ଜଳ ଭାବରେ ହୀରାକୁଦ ଜଳଭଣ୍ଡାରର ଜଳରେ ମିଶିବା ଆଶଙ୍କା ଦେଖାଦେଇଛି। ଜିଲ୍ଲାରେ ବାସ୍ତବରେ ଶିଳ୍ପଜନିତ ପ୍ରଦୂଷଣର ପ୍ରଭାବ ବହନ କରିବାର କ୍ଷମତା ମୂଲ୍ୟାୟନ କରିବାକୁ ଦାବି କରିଛି ପ୍ରଶାସନ ଓ ବିଭିନ୍ନ କମ୍ପାନୀ ମଧ୍ୟରେ ବର୍ଜ୍ୟବସ୍ତୁ ସୁପରିଚାଳନାକୁ ନେଇ ସ୍ୱଚ୍ଛତା ନଥିବା ମଧ୍ୟ ଅଭିଯୋଗ ହୋଇଛି।
ଏବେ ସବୁଠାରୁ ବଡ଼ ସମସ୍ୟା ହେଲା ଯେ ଇଏ ଶିଳ୍ପାନୁଷ୍ଠାନ ମାନେ ପୁରା ଝାରସୁଗୁଡ଼ା ଜିଲ୍ଲାକୁ ଏଭଳି ପ୍ରଦୂଷଣ କଲେଣି, ଯେଉଁ ପ୍ରଦୂଷଣ ଫଳରେ ଗୁଡ଼ିଏ ବିଭିନ୍ନ ପ୍ରକାରର ରୋଗରେ ଲୋକ ଆକ୍ରାନ୍ତ ହେଉଛନ୍ତି। ଯେଉଁ କମ୍ପାନୀମାନେ ଏଇଟା କରୁଛନ୍ତି, ଗୁଡ଼ିଏ ଆଇନ ଅଛି। ସେ ଆଇନ ଅନୁସାରେ ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଯେଉଁଟା ଅଛି, ମୋତେ ଲାଗୁଛି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ଟା ସବୁଥିରୁ ପ୍ରଦୂଷିତ।
ଏହି ବିଷମୟ ପରିବେଶରେ ବଞ୍ଚୁଥିବା ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଅବନତି ହେବା ସହ ଶ୍ୱାସ ଓ ହୃଦୟଜନିତ ରୋଗ ବଢ଼ୁଥିବା ମଧ୍ୟ ଜଣାପଡ଼ିଛି। ଇବ୍ ନଦୀ ଜାତୀୟ ରାଜପଥ 49 ନମ୍ବର ରାସ୍ତା ପାର୍ଶ୍ୱରେ ଓ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ପଛପଟେ ବେଆଇନ ଭାବେ ପାଉଁଶ ପୋତାଯାଉଛି। କଳକାରଖାନା କର୍ତ୍ତୃପକ୍ଷ ଏବଂ ପାଉଁଶ ସ୍ଥାନାନ୍ତର କାମ ନେଇଥିବା ଠିକା ସଂସ୍ଥା ଯେଉଁଠି ଖାଲି ସ୍ଥାନ ପାଉଛନ୍ତି, ସେଠି ପାଉଁଶ ଜମା କରିଦେଉଛନ୍ତି। ଫଳରେ ପ୍ରଦୂଷଣ ପାଇଁ ହନ୍ତସନ୍ତ ଅଞ୍ଚଳବାସୀ। ଝାରସୁଗୁଡ଼ା ଜିଲ୍ଲାରେ କଳକାରଖାନାର ବର୍ଜ୍ୟ ପାଉଁଶ ସାଧାରଣ ଲୋକଙ୍କୁ ଅଣନିଶ୍ୱାସୀ କରିଦେଲାଣି।
ଜଷ୍ଟ କଲେକ୍ଟରେଟ୍ରୁ ବ୍ୟାକ୍ ସାଇଡ଼୍ରେ 200 ମିଟର ଡିଷ୍ଟାନ୍ସରେ ଆସପଣ୍ଡ ଚାଲିଛି। ଏଇଟା ଲୋ ଲ୍ୟାଣ୍ଡ ଫିଲିଂ ନାଁରେ ଆସପଣ୍ଡ ଚାଲିଛି। ଆପଣଙ୍କ ପଲ୍ୟୁସନ୍ ଡିପାର୍ଟମେଣ୍ଟ 10 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ହେଇପାରିବ ବୋଲିକି ଲୋ ଲ୍ୟାଣ୍ଡ ଫିଲିଂ ବୋଲିକି ଅର୍ଡ଼ର ଦେଲା ବେଳକୁ ଜିଲ୍ଲା ପ୍ରଶାସନ 14 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ପରମିସନ୍ ଆଲାଉଡ଼୍ କରୁଛି। 14 ଲକ୍ଷ ମେଟ୍ରିକ୍ ଟନ୍ ଆସ୍ ପକାଇବା ପାଇଁ ଆଲାଉଡ଼୍ କଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 50 ଲକ୍ଷ ମେଟ୍ରିକ୍ ଟନ୍ ଆସ୍ ପଡ଼ିଗଲାଣି। ଗୋଲକ ଧନ୍ଦାରେ ଚାଲିଛି। ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନେ ଏ ଭ୍ରଷ୍ଟ ସିଷ୍ଟମରେ ମିଶିକି ଅଛନ୍ତି। ଆଉ ଏଇଟା କାଳେ ଝାରସୁଗୁଡ଼ାର ନୂତନ ନିର୍ମାଣ। ଆମେ ଦେଖୁଛୁ ଯେ ଦୀର୍ଘ 6 ମାସ ହେଲାଣି ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଓ ଲେଖା ଗଣମାଧ୍ୟମରେ ବାହାରୁଛି, ଅନବରତ ଭାବରେ ବାହାରୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ କିଛି ହେଉନି।
ଝାରସୁଗୁଡ଼ାର ବିଭିନ୍ନ କଳକାରଖାନାରୁ ଦୈନିକ ହଜାର ହଜାର ଟନ୍ ପାଉଁଶ ବାହାରୁଛି। ତାହାକୁ ମାଫିଆମାନେ ବେଆଇନ ଭାବେ ଇବ୍ ଭେଡେନ ନଦୀ କୂଳରେ ଜିଲ୍ଲାପାଳ ଅଫିସ ପଛପଟେ ପାହାଡ଼ ଭଳି ପାଉଁଶ ଗଦା କରୁଛନ୍ତି। ଫଳରେ ବର୍ଷା ଦିନେ ପାଉଁଶ ସିଧାସଳଖ ନଦୀରେ ମିଶୁଥିବା ବେଳେ ସିଧାସଳଖ ହୀରାକୁଦ ଜଳଭଣ୍ଡାର ଜୈବ ବିବିଧତା ଉପରେ ପ୍ରଭାବ ପଡ଼ୁଥିବା ସହିତ ଚାଷ ଜମି ଉପରେ ପ୍ରଭାବ ପଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ଝାରସୁଗୁଡ଼ାରେ ଗୋଟେ ଅଲଗା ପ୍ରକାର ସମ୍ବିଧାନ ଚାଲୁଛି ଭଳିଆ ଲାଗୁଛି। ଆଉ ଏଇଠି କଲେକ୍ଟର କି ଜିଲ୍ଲା ପ୍ରଶାସନ କେହି ନାହାନ୍ତି। ଏଇଠି ଗୋଟେ ମାନେ ଅଦୃଶ୍ୟ ଶକ୍ତି ଯେଉଁଟା ଝାରସୁଗୁଡ଼ାରେ ଚାଲିଛି। ଆଉ ମାଇନର ମିନେରାଲ କନସେସନ୍ ଆକ୍ଟ ଯେଉଁ ଗଭର୍ଣ୍ଣମେଣ୍ଟର 2016 ଅଛି, କମ୍ପ୍ଲିଟଲି ଭାୟୋଲେସନ୍ କରାହେଉଛି। ଆଉ ଝାରସୁଗୁଡ଼ାରେ ଯେତେ ରୟାଲ୍ଟି ଜେନେରେଟ୍ ହେବା କଥା, ନେତା, ମନ୍ତ୍ରୀ, ଅଧିକାରୀମାନେ ହିଁ ଖାଉଛନ୍ତି। ମାନେ ବାକି ଝାରସୁଗୁଡ଼ାର ସମସ୍ତେ ମାନେ ଚାଟୁକାର ହେଇକି ରହିବେ। ଆଉ ବୁଦ୍ଧିଜୀବୀ ମହଲକୁ ଗୋଟେ ପ୍ରାୟୋଜିତ ବୁଦ୍ଧିଜୀବୀ କ୍ରିଏଟ୍ କରାହେଇଛି, ଯେଉଁଟାକି ସେମାନେ ଜିନ୍ଦାବାଦ କହିବା ପାଇଁ ବାଧ୍ୟ ହେଉଛନ୍ତି। ଆପଣମାନେ ନିଜେ ଦେଖନ୍ତୁ ଆସିକି, କଲେକ୍ଟର ଅଫିସର ବ୍ୟାକ୍ ସାଇଡ଼୍ରେ ଯେଉଁ ହେଉଛି, କେତେ ଫୁଟ ହାଇଟ୍ ହେଇଛି, ଆଉ ତା ତଳ ଅଞ୍ଚଳର ଯେଉଁ ଜମି ଅଛି, ଲୋକମାନେ, ଗରିବ ଲୋକମାନଙ୍କର ଯେଉଁ ଚାଷ ଜମି ଅଛି, ତାର ଅବସ୍ଥା କ'ଣ ଅଛି? ପ୍ରାୟ 60ରୁ 65 ଫୁଟ ହାଇଟ୍ କରିଦେଲେଣି।
କମ୍ପାନୀରୁ ନିର୍ଗତ ପାଉଁଶ ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରଦୂଷଣ ବିଭାଗର ନିର୍ଦ୍ଦେଶକୁ କମ୍ପାନୀଗୁଡ଼ିକ ମାନୁନଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିଛି। ଏହି ପାଉଁଶ ଯୋଗୁଁ ବାୟୁମଣ୍ଡଳ ପ୍ରଦୂଷିତ ହୋଇ ଲୋକଙ୍କ ଶ୍ୱାସକ୍ରିୟା କରିବାରେ ବାଧା ସୃଷ୍ଟି ହେଉଛି। ଅନ୍ୟପଟେ ବର୍ଷା ଦିନେ ପାଉଁଶ ନଦୀ ପାଣିରେ ମିଶି ଜଳକୁ ଦୂଷିତ ମଧ୍ୟ କରୁଛି। ଗୋଟିଏ ପଟେ ସରକାର ମହାନଦୀକୁ ପ୍ରଦୂଷଣମୁକ୍ତ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ କଳକାରଖାନାର ବର୍ଜ୍ୟ ପାଉଁଶ ପାଇଁ ଆଗାମୀ ଦିନରେ ବିପଦକୁ ଆମନ୍ତ୍ରଣ କରିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇବ।
ପ୍ରଦୂଷଣ କମ୍ପାନୀମାନେ ଏବଂ ଶିଳ୍ପାନୁଷ୍ଠାନ ମାନେ କରୁଛନ୍ତି। ସେ କ୍ରମରେ ଯେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି, ସେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଏ ବାବଦରେ ପତ୍ର ଲେଖିଛି। ଆଗାମୀ ଦିନରେ ଇଏ ବିଷୟଟାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ପତ୍ର ମାଧ୍ୟମରେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ପହଞ୍ଚେଇବି। କେନ୍ଦ୍ରର ଯେଉଁ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଅଛି, ତାଙ୍କୁ ମଧ୍ୟ ମୁଁ ଅତୀତରେ ଅବଗତ କରିଛି, ଆକୁ ମଧ୍ୟ ଅବଗତ କରିଛି।
ମାଫିଆମାନେ ବେଆଇନ ଭାବେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପାଉଁଶ ପୋତା ଅଭିଯାନ ଚଳାଇଥିବା ବେଳେ ଏହାକୁ ଲୋକସଭାରେ ଉଠାଯିବ ବୋଲି ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି।
ଏମାନଙ୍କର କେଉଁ ପରିମାଣର ପ୍ରଦୂଷଣ ହେଉଛନ୍ତି, ତାର ବାବଦରେ ମୋର ଅଧ୍ୟୟନ କରି ମଧ୍ୟ ମୋର ରିପୋର୍ଟ ପ୍ରସ୍ତୁତ କରିସାରିଛି। ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ସାରା ଭାରତବର୍ଷର ସମସ୍ତଙ୍କର ପାଖରେ ଇଏ ଝାରସୁଗୁଡ଼ାର ଯେଉଁ ପ୍ରଦୂଷଣ ଏବଂ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା ଏବଂ ସମସ୍ୟାରେ ଲୋକ ଯେଉଁଭଳି ଭାବରେ ଆକ୍ରାନ୍ତ ହେଉଛନ୍ତି, ତାକୁ ମଧ୍ୟ ଉପସ୍ଥାପନା କରିବି।
ଅନ୍ୟପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଠାରୁ ଜମି ସମତଳ କରିବା ନାଁରେ ପାଉଁଶ ପୋତିବା ପାଇଁ ସର୍ତ୍ତମୂଳକ ଅନୁମତି ନେଉଥିବା ବେଳେ ଝାରସୁଗୁଡ଼ାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଛି। ଏହି ଘଟଣା ବାବଦରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ହେମେନ୍ଦ୍ରନାଥ ନାୟକ କ୍ୟାମେରା ସାମ୍ନାରେ ଆସିବା ପାଇଁ ମନା କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ସମ୍ବନ୍ଧରେ ମୁହଁ ଖୋଲୁନାହାନ୍ତି। ବର୍ଜ୍ୟ ପାଉଁଶ ରାସ୍ତା କଡ଼ ସହ ନଦୀ କୂଳରେ ବେଆଇନ ଭାବେ ଗଦା କରୁଥିବା ବାରମ୍ବାର ଅଭିଯୋଗ ପରେ ବି ପେଶି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରଶାସନର ନୀରବତା କେବେ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।